Hello everybody, Vidyasagar Classes YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର OSSTET ରେ ଆପଣମାନେ ଆବେଦନ କରିସାରିବେଣି ଓ ଆପଣମାନଙ୍କର ପ୍ରିପାରେସନ୍ ଫୁଲ୍ ସୁଇଂରେ ଥିବ ବୋଲି ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଷ୍ଟ୍ରାଟେଜି ଡିସ୍କସନ୍ କରିବା, ଯୋଉଟାକୁ ଆପ୍ଲାଏ କରିକି ଆପଣ ଆପଣଙ୍କର ଯୋଉ OSSTET ପ୍ରିପାରେସନରେ ସକ୍ସେସଫୁଲ ହେଇପାରିବେ। This is a tried and tested strategy. ଆମର ପ୍ରିଭିୟସ୍ ଇୟରରେ ପିଲାମାନେ ୟାକୁ ଆପ୍ଲାଏ କରିକି ସଫଳ ହେଇଛନ୍ତି। ତ ମୁଁ ଚାହୁଁଛି ଆମର ଯୋଉ ଦର୍ଶକମାନେ, ଆମର ଯୋଉମାନେ ୟୁଟ୍ୟୁବ ଦେଖୁଛନ୍ତି, ସେମାନେ ଏଇ ଷ୍ଟ୍ରାଟେଜି ଜାଣନ୍ତୁ ଏବଂ OSSTET successfully qualify କରନ୍ତୁ। ତ ବର୍ତ୍ତମାନ ଆମେ step by step preparation tips for OSSTET entrance exam discussion କରିବା। ତ ଷ୍ଟେପ୍ 1 ହେଉଛି ନୋ ଦ ଇନଡେପ୍ଥ ଡିଟେଲ୍ସ। ଆପଣଙ୍କୁ ପୁରା ଏକ୍ଜାମ ପ୍ୟାଟର୍ନ ଆଉ ସିଲାବସ୍ ଜାଣିବାକୁ ପଡ଼ିବ। ତାର ଲିଙ୍କ ଆମର ଏଇ ଭିଡ଼ିଓରେ ଦିଆଯାଇଛି, ଆମର ଆପଣ ଦେଖିପାରିବେ। ତ know the in-depth detail of OSSTET exam pattern and syllabus, so that ଆପଣଙ୍କ ମନରେ ଗୋଟେ କ୍ଲିୟର କଟ୍ ଆଇଡିଆ ଆସିଯିବ ଯେ କ'ଣ କ'ଣ ପଢ଼ିବାକୁ ହେବ ଏବଂ କ'ଣ କ'ଣ ଆପଣଙ୍କର ସିଲାବସରେ ଅଛି, କୋଉଟାକୁ କେତେ ଟାଇମ୍ ଦେବେ। ତ ସେଇ ହିସାବରେ ଆପଣଙ୍କ ମନରେ ଗୋଟେ କ୍ଲାରିଟି ଆସିଯିବ। ଷ୍ଟେପ୍ 2ରେ make an effective strategy and prepare a daily study plan. Without plan ଆପଣ କିଛି କରିପାରିବେନି। ତ ଆପଣ ନିଜର ଗୋଟେ ଡେଲି ରୁଟିନ୍, ନିଜର ବ୍ୟସ୍ତବହୁଳ ଜୀବନ ଭିତରେ 5 ଘଣ୍ଟା ମିନିମମ୍ ଆପଣ କାଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଗୋଟେ ଡେଲି ରୁଟିନ୍ ଡିଭାଇସ୍ କରିବାକୁ ପଡ଼ିବ ଆପଣଙ୍କ ଟାଇମ୍ ହିସାବରେ। ଯଦି ଆପଣ ରାତିରେ ଟାଇମ୍ ଦେଇପାରନ୍ତି, ସକାଳ ଭୋରୁ ଦେଇପାରନ୍ତି, ଦ୍ୱିପହରେ ଦେଇପାରନ୍ତି, ଯୋଉ ସମୟରେ ଆପଣଙ୍କୁ ସମୟ ହେଉଛି, ଗୋଟେ ସମୟ ବାହାର କରନ୍ତୁ ଡେଲି ଆଉ ଗୋଟେ ଷ୍ଟଡି ଲେସନ ପ୍ଲାନ୍ ତିଆରି କରନ୍ତୁ। ଆପଣମାନେ ଟିଚର, ଏଥିରେ ଆପଣ ନିହାତି ଭାବରେ ଅବଗତ ଥିବେ। Then step 3, selection of proper books and study materials. କାହିଁକି ନା ବହୁତ ଗୁଡ଼ାଏ ବହି ମାର୍କେଟରେ ଅଛି, କିନ୍ତୁ ଆପଣଙ୍କୁ ପ୍ରପର ବୁକ୍ସ, ଯୋଉ ବୁକ୍ସରେ ଆପଣ ପୁରା ସିଲାବସ୍ କଭର ନେବେ, you are the best judge of yourself. You can go and look at the books and the study material available in the market and ତାକୁ ସିଲେକ୍ସନ କରିକି ଆପଣଙ୍କ ପାଖରେ ଶୀଘ୍ର ଆପଣ କଲେକ୍ସନ କରନ୍ତୁ, କାହିଁକିନା ସେଇଟା ଆପଣଙ୍କୁ ବହୁତ ଉପାଦେୟ ହବ ଆପଣଙ୍କର ପ୍ରିପାରେସନରେ। ଆପଣଙ୍କର ଏଇଟା ଗୋଟେ ସାଥୀ, ଗୋଟେ ଗାଇଡ ଭଳିଆ କାମ ଦବ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣ ନିଜର ବ୍ରିଫ ଆଉ ଇଫେକ୍ଟିଭ ନୋଟ୍ସ ତିଆରି କରନ୍ତୁ, କାହିଁକିନା ସେଇ ନୋଟ୍ସଟା ଆପଣ ଏକ୍ଜାମ ପୂର୍ବରୁ ପଢିଲେ, ଯେହେତୁ ଆପଣ ନିଜେ ତିଆରି କରିଛନ୍ତି, ଆମର କଥା ଅଛି, ଥରେ ଯଦି ଠିକ ସେ ନୋଟ୍ ପ୍ରିପେୟାର କରୁଛି, ଏଟା amount to 10 times reading. ତ ତାକୁ ପୁରା ସ୍କାନିଂ କରିକି ଆପଣଙ୍କର ଷ୍ଟଡି ମେଟେରିଆଲ ଆପଣ ଇଫେକ୍ଟିଭ ନୋଟ୍ସ କରନ୍ତୁ ହାଇଲାଇଟର ଦେଇକି, so that you can have a look at them just before the exam. Then step 5 ରେ ଆପଣଙ୍କୁ ଆପଣଙ୍କର ପ୍ରେଜେଣ୍ଟ ପୋଜିସନ ଜାଣିବା ପାଇଁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର କୁ ଆପଣଙ୍କୁ ସଲ୍ଭ କରିବାକୁ ପଡିବ ମକ୍ ଟେଷ୍ଟ ଦେଇକି, କାରଣ ସେଥିରୁ ଆପଣ ଜାଣିପାରିବେ whether you are scoring around qualifying marks or scoring less. So previous year paper ପରୀକ୍ଷା ଦେଲେ ଆପଣଙ୍କର ଗୋଟେ ଫିଲ୍ ଅଫ୍ the exam ହେଇପାରିବ। ଆପଣ ଏକ୍ଜାମ ଉପରେ ଆପଣଙ୍କର ଗୋଟେ ଫାଷ୍ଟ ହ୍ୟାଣ୍ଡ ଆଇଡିଆ ଆସିବ ଯେ ଆପଣ କେତେ ଟାଇମ୍ ନେଉଛନ୍ତି, ଆପଣଙ୍କର ଲେଭେଲ ଅଫ୍ ଡିଫିକଲ୍ଟି, ଇଜିନେସ୍ କେତେ ରହୁଛି, ସୋ that ଆପଣ ନିଜର ୱିକନେସକୁ ଆହୁରି ସହଜରେ ଜାଣିପାରିବେ। ଆଉ ଷ୍ଟେପ୍ 6 ହେଲା ଯୋଉଟା ଆପଣ ପଢୁଛନ୍ତି ତାକୁ ରିଭାଇଜ କରିବ as much as you can, because without revision ଆପଣଙ୍କୁ ଲାଗିବ ଆପଣଙ୍କର ହେଇଯାଇଛି, କିନ୍ତୁ ପରୀକ୍ଷା ବେଳକୁ ମନେ ପଡ଼ିବ ନାହିଁ। ତ ଷ୍ଟେପ୍ 7ରେ ଆପଣଙ୍କୁ ଗେଟ୍ ପ୍ରପର ରେଷ୍ଟ, କାରଣ ବର୍ତ୍ତମାନ କୋଭିଡ ଟାଇମ୍ ଚାଲିଛି, ତ you can't exhaust your self. ତେଣୁ ଆପଣଙ୍କୁ ପ୍ରପର ରେଷ୍ଟ, ନ୍ୟୁଟ୍ରିସନ ଏଇଟା ନିହାତି ଦରକାର। ତେଣୁ ଏବେ ଆମେ ଚାଲନ୍ତୁ ଡିଟେଲରେ ଟିକେ ଦେଖିବା ପ୍ରିପାରେସନ ଟିପ୍ସଟାକୁ। ଆପଣ ଦେଖନ୍ତୁ, ଏଠି ଆମର vidyasagar.com ରେ OSSTET exam ସିଲାବସର ଡିଟେଲ୍ସ ଦିଆଯାଇଛି। OSSTET exam pattern ଉପରେ ମଧ୍ୟ ଦିଆଯାଇଛି। ତାକୁ ଆପଣ କ୍ଲିକ୍ କରିପାରିବେ ଓ ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ସିଲାବସ ଉପରେ ଆପଣ ନଜର ପକାନ୍ତୁ। OSSTET syllabus ଉପରେ ଆପଣ ନଜର ପକାନ୍ତୁ, ଆପଣ ଡିଟେଲଟା ଜାଣିପାରିବେ।
ଦେଖନ୍ତୁ, ଇଂଲିଶରେ ଅନସିନ୍ ପ୍ୟାସେଜ, ପୋଏମ୍, ଗ୍ରାମାର ଆଉ ସ୍ପିକିଂ ୱାର୍ଡସ୍। ଅନସିନ୍ ପ୍ୟାସେଜଟାକୁ କମ୍ପ୍ରିହେନ୍ସନ୍ କୁହନ୍ତି, reading comprehension. Regular reading of news ପେପରରେ ଆପଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆବିଲିଟି ବଢିବ, ଆପଣ ସ୍କିମିଂ ଆଉ ସ୍କାନିଂ କରିବେ। ପୋଏମ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ଆମେ ଆର କେମିତି ୟାକୁ ଆନ୍ସର ଦେବେ, ଆର ଭିଡ଼ିଓ ଆମେ ଅପଲୋଡ କରିବୁ। ଗ୍ରାମାର, ଆପଣ ଗ୍ରାମାର ଭିତରେ tense, voice, parts of speech ଏସବୁ ଆପଣ ପଢିବେ। ଦେନ୍ ସ୍ପିକିଂ ୱାର୍ଡସ୍। ଫିଜିକ୍ସ ଉପରେ ନଜର ପକାନ୍ତୁ, electrostatistics, current, electricity, electromagnetic motion, gravitation, sound, optics, etcetera. Chemistry ବି ଦେଖନ୍ତୁ, basic concept, organic chemistry, chemical reaction, ionic equilibria, hydrocarbon, structure of atom. Botany, plant diversity, conservation, Mendelism, reproduction in plants, photosynthesis, etc. ଅଛି। ଆଉ ଆର୍ଟ୍ସ ଯୋଉମାନେ ନେଉଛନ୍ତି ତାକୁ ଦେଖନ୍ତୁ, great rulers of ancient India, art, architecture, electoral process and election commission, growth of Indian nationalism, First and Second World War. ଏଗୁଡ଼ା ଆପଣଙ୍କର ହିଷ୍ଟ୍ରି ଉପରେ ଆସୁଛି। ଜୁଲୋଜି ଦେଖନ୍ତୁ, ନ୍ୟୁଟ୍ରିସନ, ରେସ୍ପିରେସନ, କଣ୍ଟ୍ରୋଲ, କୋଅର୍ଡିନେସନ ଆସୁଛି, ରିପ୍ରଡକ୍ସନ, ଡେଭଲପମେଣ୍ଟ, ସାଇକୋଲୋଜି, ଏକ୍ସକ୍ରେସନ। ଆଉ ମ୍ୟାଥମେଟିକ୍ସ ବି ଅଛି ଆପଣଙ୍କର, set theory, relation, function, number system, analytical solid geometry, trigonometry, mensuration, determination and matrix. Geography, economics ଦେଖନ୍ତୁ, ଫିଜିକାଲ ଜୋଗ୍ରାଫି ଅଛି, emerging concerns of Indian economy, money and banking, economic development, resources of India. Sanskrit ଯୋଉମାନେ ନେଇଥିବେ ସେମାନେ ମଧ୍ୟ ଦେଖନ୍ତୁ, language items, comprehension, contribution of famous poets and authors. Telugu language ରେ ବି ଅଛି, ଉର୍ଦ୍ଦୁ ଅଛି। ପେପର 2 CPD BPD ମାନଙ୍କ ପାଇଁ ମଧ୍ୟ way and history of physical education, organisation, administration, recreation, sports psychology, officiating, coaching. ତ ଆପଣ ସିଲାବସ୍ ଦେଖିଲେ, ବର୍ତ୍ତମାନ ଆପଣ ପ୍ୟାଟର୍ନ ଉପରେ ମଧ୍ୟ ଟିକେ ଦେଖି ନିଅନ୍ତୁ। ଏସବୁ ଜିନିଷ ଆପଣ ଜାଣିବା ନିହାତି ଜରୁରୀ, କାରଣ these things will give you a clear understanding of how to prepare. So please have a look at the exam pattern. ଦେଖନ୍ତୁ, ଆପଣଙ୍କର MIL, Odia, English, physics, chemistry, mathematics, child development pedagogy ଏସବୁ ଅଛି। ପ୍ୟାଟର୍ନ ଦେଖି ନିଅନ୍ତୁ ଭଲ ଭାବରେ। TGT CBZ ମାନଙ୍କର ବଟାନି, ଜୁଲୋଜି ରହୁଛି। ଆର୍ଟ୍ସ ଭାଇ ଭଉଣୀ ମାନଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ରହୁଛି ଓଡ଼ିଆ ଇଂଲିଶ ସହିତ। ହିନ୍ଦୀ ଟିଚର ମାନଙ୍କର ମଧ୍ୟ ହିନ୍ଦୀ ସହିତ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆପଣଙ୍କର କମନ ରହୁଛି। କ୍ଲାସିକାଲ ସାଂସ୍କ୍ରିଟ ବାଲାଙ୍କର ଓଡ଼ିଆ ଇଂଲିଶ ସହିତ Sanskrit, common child development pedagogy, Telugu ଆଉ ଉର୍ଦ୍ଦୁ। ଆ ଉପରେ ଆମେ ଅଲରେଡି ଭିଡ଼ିଓ ପ୍ରସ୍ତୁତ କରିସାରିଛୁ, ଆପଣ ତାକୁ ଦେଖିପାରିବେ। ତ ଇଏ ଥିଲା ଆପଣଙ୍କର ପ୍ୟାଟର୍ନ। ତ ଆପଣ ଯୋଉ ଡେଲି ଷ୍ଟଡି ପ୍ଲାନ୍ କରିବେ, that gives a thorough insight into the curriculum, what to study, when to study, and sticking to a study plan. ଯୋଉଟା କରିବେ, irrespective of what happens, daily routine ଆମେ ଯେମିତି ଖାଉଛେ, ଆମର ନେଚର କଲ୍, ସେଇଭଳିଆ ଆପଣଙ୍କର ପଢାଟାକୁ ଡେଲି ରୁଟିନରେ ଇମ୍ବାଇବ୍ କରିବେ, ସୋ that ଆପଣଙ୍କର ଯୋଉ ରୁଟିନ ଆପଣ ନିଜେ କରିଥିବେ, ଆପଣଙ୍କର ଫୋକସଟା ବଢିଯିବ, ଯୋଉଟାକୁ ଆପଣ ଷ୍ଟ୍ରିକ୍ଟଲି ଫଲୋ କଲେ ଏକ୍ଜାମ ଭିତରେ ଆପଣ ଆପଣଙ୍କର ସିଲାବସ୍ ସାରିପାରିବେ। ତାପରେ ଆପଣ ଆଉ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ ଚାହୁଁଛନ୍ତି, bseodisha.nic.in link ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ OSSTET examination is round the corner. All the best. ମୁଁ ଆଶା କରୁଛି ଆମର ଯୋଉ ଷ୍ଟ୍ରାଟେଜି ଆମେ ନେଲେ ଏଠି, ଏଟା ଆପଣ ନିହାତି ଫଲୋ କରିବେ। ଆପଣ ବିଦ୍ୟାସାଗର ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ, OSSTET ଉପରେ ବହୁତ ଗୁଡ଼ାଏ ଅଧିକା ଇନଫର୍ମେସନ ଆମେ ଆଣିବୁ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ସୋ that ଆପଣ ଆଡଭାନ୍ସଡ ନୋଟିଫିକେସନ ବି ପାଇପାରିବେ। ଆଜିର ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।